ବେଙ୍ଗଲରେ ଓଡ଼ିଆ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣା, ଗିରଫ ହେଲା ପଞ୍ଚମ ଅଭିଯୁକ୍ତ ସଫିକ୍ ଗୁଲ୍। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଦାୟିତ୍ୱହୀନ ମନ୍ତବ୍ୟ ନେଇ ତେଜୁଛି ତୀବ୍ର ଅସନ୍ତୋଷ। ନ୍ୟାୟ ଦାବିରେ ମେଡିକାଲ କଲେଜ ବାହାରେ ଅଭିଭାବକ ଓ ବିଭିନ୍ନ ସଂଗଠନର ବିକ୍ଷୋଭ। ପୀଡ଼ିତ ପରିବାରକୁ ନେଇ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ ଓ ବେଙ୍ଗଲର ସାଧାରଣ ଜନତା ସମସ୍ତଙ୍କ ମୁହଁରେ ମମତାଙ୍କ ତାତ୍ସଲ୍ୟ। ମମତା ସରକାର ଇସ୍ତଫା ଦାବି। ପୀଡ଼ିତାଙ୍କୁ ଭେଟିଲେ ପଶ୍ଚିମବଙ୍ଗ ରାଜ୍ୟପାଳ ଓ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ଚାପରେ ସବୁଆଡ଼ୁ ଲଜ୍ଜିତ ଓ ନିନ୍ଦିତ ହେବା ପରେ ଚାପରେ ପଡ଼ି ଆକ୍ସନ ନେଉଛି ମମତା ବାନାର୍ଜୀ ସରକାର। ପୂର୍ବରୁ ଗିରଫ ଚାରି ଅଭିଯୁକ୍ତ ହେଲେ ଅପ୍ପୁ ବାଉରୀ, ଫିରଦୋସ ଶେଖ, ଶେଖ ରିୟାଜୁଦ୍ଦିନ ଏବଂ ନସିରୁଦ୍ଦିନ। ପୀଡ଼ିତା ଚିକିତ୍ସିତ ହେଉଥିବା ଦୁର୍ଗାପୁର ଆଇକ୍ୟୁ ସିଟି ହସ୍ପିଟାଲ ବାହାରେ ଗତକାଲି ଦେଖାଯାଇଛି ଉତ୍ତେଜନା। ଛାତ୍ରଛାତ୍ରୀଙ୍କ ସୁରକ୍ଷା ପ୍ରସଙ୍ଗରେ ପ୍ରିନ୍ସିପାଲଙ୍କ ସହ ଆଲୋଚନା ପାଇଁ ସକାଳେ ମେଡିକାଲ କଲେଜ ଯାଇଥିଲେ ଅଭିଭାବକ। କିନ୍ତୁ ଏଣ୍ଟ୍ରି ପଏଣ୍ଟରେ ବ୍ୟାରିକେଟିଂ କରାଯାଇଥିବା ବେଳେ ଯିବାକୁ ଦିଆ ନ ଯିବାରୁ ସେମାନେ ପାଟିତୁଣ୍ଡ ବି କରିଥିଲେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।